ଆନନ୍ଦ, ମହା ଆନନ୍ଦ। ବହୁ ଦିନ ପରେ ସୃଷ୍ଟିପିତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଛି। ଆଉ ମୋର କିଛି ଚିନ୍ତା କରିବାର ନାହିଁ। ମୋ ସମସ୍ତ ଦୁଶ୍ଚିନ୍ତା ଆଜି ଦୂରୀଭୂତ ହୋଇଭୂତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋହର। ମହା ମହା ଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି କର୍ତ୍ତବ୍ୟ ତଦ୍ରୂପ ରଖିବି ପାଶରେ ମୋହର। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଏ ସୃଷ୍ଟିରେ ହେବି ମୁହିଁ ମହାଶକ୍ତିଶାଳୀ ବୀର। ଯିବି, ଯିବି ଏଇ ମୁହୂର୍ତ୍ତରେ ଲଙ୍କା ଅଭିମୁଖେ। ମାତୃଦେବ କୁବେରକୁ ବିତାଡ଼ିତ କରି ଛଡ଼ାଇ ଆଣିବି ତାର ପୁଷ୍ପକ ବିମାନ ସହ କୁବେର ଭଣ୍ଡାର। ଯିବି, ଯିବି ଏହି ମୁହୂର୍ତ୍ତରେ ମୁଁ ଇନ୍ଦ୍ରପୁର ଅଭିମୁଖେ। ଇନ୍ଦ୍ରକୁ ପରାସ୍ତ କରି ଇନ୍ଦ୍ରପୁରେ ମୁଁ କରିବି ଶାସନ। ଏହା ମୋର ସମସ୍ତ ବାକ୍ୟ ଅଟେ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଜୟ ଜୟ ମୁହିଁ।
ଓଁ ଚତୁରାନନ ବେଦପତି ବ୍ରହ୍ମଦେବାୟ ନମଃ। ଓଁ ବେଦପତି ବ୍ରହ୍ମଦେବାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କି କାରଣେ ତୋର ଏ କଠୋର ତପସ୍ୟା? ମାଗ ବର, ଅକୁଣ୍ଠିତେ କରିବି ପ୍ରଦାନ।
ହେ ବେଦପତି ବ୍ରହ୍ମା, ଘୃଣାନ୍ତୁ ପ୍ରଣାମ। ବିଭୀଷଣ, ଅସୁର କୁଳେ ଜନ୍ମ ମୋର, ଏଇ ବର କରନ୍ତୁ ପ୍ରଦାନ। ସଦା ସର୍ବଦା ନାରାୟଣ ପାଖେ ପ୍ରାର୍ଥନା।
ତଥାସ୍ତୁ, ଖୁବ ଶୀଘ୍ର ଆଶା ତବ ହୋଇବ ପୂରଣ। ହଁ, ଖୁବ ଶୀଘ୍ର ଆଶା ତବ ହୋଇବ ପୂରଣ।
ତେବେ ଯାଉଅଛି ପ୍ରଭୁ, ତେବେ ଯାଉଅଛି ପ୍ରଭୁ।
ଏହି ଯେ ନିଷ୍କଳ ନିର୍ଜନ ସ୍ଥାନ, କୂଳ କୂଳ ନଦେ ବହି ଯାଏ ଝରଣାର ଜଳ।
କୁମ୍ଭ କର୍ଣ୍ଣ। ମୋର ଜ୍ୟେଷ୍ଠ ଭାଇ ଦଶାନନ ରାବଣ ଏଇ ସ୍ଥାନେ ଏଇଠାରେ କରିଥିଲେ କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ସେଇ ଚତୁରାନନ ଆସି ଦେଇଯିବେ ମତେ ବର। ହଁ, ଏଇଠାରେ କରିବି ମୁଁ କଠୋର ତପସ୍ୟା।
ଚତୁରାନନ ବେଦବତୀ ବ୍ରହ୍ମଦେବାୟ ନମଃ। ଓଁ ଚତୁରାନନ ବେଦବତୀ ବ୍ରହ୍ମଦେବାୟ ନମଃ। ଓଁ ଚତୁରାନନ ବେଦବତୀ ବ୍ରହ୍ମଦେବାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କି କାରଣେ ତୋର ଏ କଠୋର ତପସ୍ୟା? ମାଗ ବର, ଅକୁଣ୍ଠିତେ କରିବି ପ୍ରଦାନ।
ହେ ଚତୁରାନନ, ଦିଅନ୍ତୁ ହେ ମତେ ଏଇ ବର। ଏହି ପୃଥିବୀ ଭିତରେ 6 ମାସ ଖାଇବି, ଗୋଟିଏ ଦିନ ଶୋଇବି। ଦିଅନ୍ତୁ ପ୍ରଭୁ, ଏହି ବର ମତେ ପ୍ରଦାନ କରନ୍ତୁ।
ତଥାସ୍ତୁ। କିନ୍ତୁ ମନେ ରଖିଥାଅ ପୁତ୍ର, 6 ମାସ ଭିତରେ ଯଦି କୌଣସି ଯୁଦ୍ଧ କାରଣରେ ତୁମର ନିଦ୍ରା ଭଗ୍ନ ହୁଏ, ତେବେ ମୃତ୍ୟୁ ତୁମର ସୁନିଶ୍ଚିତ। ହଁ, ମୃତ୍ୟୁ ତୁମର ସୁନିଶ୍ଚିତ। ବ୍ରହ୍ମ ବାକ୍ୟ ନ ହେବ ଖଣ୍ଡନ।
କି ବର ମାଗିଲି ମୁଇଁ? ପୂର୍ବରୁ ଭାବିଥିଲି 6 ମାସ ଖାଇବି, ଗୋଟିଏ ଦିନ କାଳ ନିଦ୍ରା ଯିବି। ଏ କି ବର ମୁଁ ମାଗିଲି, ଏ କି ବର ମାଗିଲି?